ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜାତୀୟ ଗୁଣବତ୍ତା ପୁରସ୍କାର ପ୍ରଦାନ। ଚଳିତ ବର୍ଷ ସ୍ୱାସ୍ଥ୍ୟ ପରିବାର ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା ମାଲକାନଗିରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ଜାନୁଆରୀ 11 ତାରିଖରେ ଜାତୀୟ ଗୁଣବତ୍ତା ପୁରସ୍କାର ପ୍ରଦାନ କରାଯାଇଛି। ଏଥି ନିମନ୍ତେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଉତ୍ସବ ଆୟୋଜନ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଫୁଲ୍ଲ ନନ୍ଦ, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଅନିଲ ମିଶ୍ର, ଏଡିପିଏଚ୍ଓ ସ୍ୱାସ୍ଥ୍ୟ କଲ୍ୟାଣ ଡକ୍ଟର ବ୍ରଜବନ୍ଧୁ ଦାସ, ଏଡିପିଏଚ୍ଓ ବିଡିଓ ଡକ୍ଟର ଧନେଶ୍ୱର ମହାପାତ୍ର, ହସ୍ପିଟାଲ ମ୍ୟାନେଜର ଶଶାଙ୍କ ଶେଖର ପଣ୍ଡିତ୍ରା ଏବଂ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ରୁକ୍ମଣୀ ନାୟକ ଏଥିରେ ଉପସ୍ଥିତ ରହିଥିଲେ। ଏହି ସଫଳତାରେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ବିଶାଲ ସିଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ହାସଲ କରିଥିବାରୁ ନିଜର ଖୁସି ବ୍ୟକ୍ତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ଡାକ୍ତର ଓ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ 24 ଜୁଲାଇରୁ 26 ଜୁଲାଇ 2023 ପର୍ଯ୍ୟନ୍ତ ହାଇଦ୍ରାବାଦ ଓ କଲିକତାରୁ ଆସିଥିବା ଜାତୀୟ ସ୍ତରର ପର୍ଯ୍ୟବେକ୍ଷକ ସମୁଦାୟ 19ଟି ବିଭାଗ ବୁଲି ଦେଖିଥିଲେ। ଏହି ପର୍ଯ୍ୟବେକ୍ଷକ ଦଳରେ ଡାକ୍ତର ଶିଶିର ନସ୍କାର, ଡାକ୍ତର ଭି.କେ. ଶର୍ମା ଏବଂ ଡାକ୍ତର ଯଶୋଦା ଅଭିଷେକ ମୁଖ୍ୟ ଡାକ୍ତରଖାନାର 19ଟି ବିଭାଗକୁ ପର୍ଯ୍ୟବେକ୍ଷଣ କରି ଶତକଡ଼ା 88% ମାର୍କ ପ୍ରଦାନ କରିଥିଲେ। ଏହା ସହ 11 ଜାନୁଆରୀ 2024ରେ ଏନ୍କ୍ୟୁଏଏସ୍ ପ୍ରମାଣପତ୍ର ପ୍ରେରଣ ନିମନ୍ତେ ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଅନୁମତି ପ୍ରଦାନ କରିଥିଲେ। ଆଜିର ଏହି ଉତ୍ସବରେ ଚିକିତ୍ସାଳୟର ସମସ୍ତ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମେ ଯେଉଁ National Quality Assurance Standard Award ପାଇଛୁ Government of India Health Department ତରଫରୁ, ଏଇଟା ଆମ ମାଲକାନଗିରି ହସ୍ପିଟାଲ ନୁହେଁ, ମାଲକାନଗିରି ଜିଲ୍ଲା ପାଇଁ ବି ଗର୍ବ। ଆମର ଆକ୍ଚୁଆଲି ଆଠଟା ଏରିଆ ଅଫ୍ କନସର୍ନ ଉପରେ ଏବଂ 108ଟା ଚେକ୍ ଲିଷ୍ଟ ଉପରେ ମେଡ଼ିକାଲ ଆସେସମେଣ୍ଟ ହେଇଥିଲା। ଆମର କ୍ୱାଲିଟି କେୟାର, ଆମେ ହେଲ୍ଥ କେୟାର କେତେ ଲୋକମାନଙ୍କୁ ଦେଉଛୁ, ସେଇଟା ତା'ର ମାନେ ପରୀକ୍ଷା କରାଯାଇଥିଲା। ବାହାରୁ ଷ୍ଟେଟ୍ରୁ ଆସିକରି ଆସେସର ମାନେ ଆସେସ୍ କରିଥିଲେ। ପାର୍ଟିକୁଲାରଲି ଆମର service delivery, patient satisfaction, patient input, patient rights, infection control, ଆଉ ତା ଛଡ଼ା ସର୍ଭିସ୍ ଡେଲି କ୍ଲିନିକାଲ କେୟାର ଏବଂ କ୍ୱାଲିଟି ମ୍ୟାନେଜମେଣ୍ଟ ଉପରେ ଆସେସ୍ କରାଯାଇଥିଲା। ଆମେ ଏଥିରେ 88% ମାର୍କ ରଖି, ଯେଉଁଟାକି ବେଞ୍ଚ ମାର୍କ 7%, କିନ୍ତୁ 88 ମାର୍କ ରଖି ଆମେ ପୁରା ଏକଦମ ଅଲ୍ ଓଡ଼ିଶାରେ 19ଟା ଡିପାର୍ଟମେଣ୍ଟ ଯେଉଁଠି ଆସେସମେଣ୍ଟ ହେଇଥିଲା, ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ସେଇ ଏନକ୍ୱାସ୍ଟା ଆଚିଭ୍ କରିଛୁ। ଏବଂ ଭବିଷ୍ୟତରେ ଆମେ ଯେମିତି ଆମର ଯେଉଁ ହେଲ୍ଥ କେୟାର ଆମେ ଦେଇ ଆସୁଛୁ, କ୍ୱାଲିଟି ହେଲ୍ଥ କେୟାର ବୋଲି ପ୍ରୁଭ୍ କରିଛୁ, ଏଇଟା ଆମେ ଭବିଷ୍ୟତରେ ବି ଯେମିତି ବଜାୟ ରଖିବୁ, ସେଥିପାଇଁ ମୁଁ ସମସ୍ତ ଆମର ହେଲ୍ଥ ଡିପାର୍ଟମେଣ୍ଟର କର୍ମଚାରୀ, ଷ୍ଟାଫ୍, ଡକ୍ଟର୍ସମାନଙ୍କ ଆଶା କରୁଛି ଏବଂ ଆମ ହେଲ୍ଥ ଯେମିତି ଜିଲ୍ଲାରେ ସବୁଠାରୁ ଭଲ ହେବ ଏବଂ ସବୁ ଜିଲ୍ଲାବାସୀ ଆମ ଉପରେ ଖୁସି ହେବେ, ସେଇଟା ମୁଁ ଆଶା କରୁଛି।
ଆଗରୁ ତିନିଥର କାୟାକଳ୍ପରେ ଆୱାର୍ଡ଼େଡ଼ ହେଇଥିଲା। ଏଇଟା ବର୍ତ୍ତମାନ ଆମର Health and Welfare Department, Government of India ଦ୍ୱାରା ଆମର ଏବେ ଏନକ୍ୱାସ୍ ସାର୍ଟିଫିକେସନ୍ ହେଇଛି। ଏଇଠି 19ଟା ଡିପାର୍ଟମେଣ୍ଟ ଆମର ଭଲ ପ୍ରଦର୍ଶନ କରିକିରି ଆମର ଏନକ୍ୱାସ୍ ସାର୍ଟିଫିକେସନ୍ ହେଇଛି। ଆମର labour room, maternity OT, general OT ଆଉ SNCU more than 94% ରଖିଛନ୍ତି। ଆଉ ଜେନେରାଲି ଆମେ 88% ରଖିଛୁ। ଆଉ ଆମର ଓଡ଼ିଶାରେ ଆମର ଏଇଟା ହେଉଛି ପ୍ରଥମ ହସ୍ପିଟାଲ ଯିଏକି 19ଟା ଡିପାର୍ଟମେଣ୍ଟ କ୍ୱାଲିଫାଇ କରିଛି। ଆଉ ଆମେ ନେକ୍ସଟ ଭବିଷ୍ୟତରେ ଆଉ ଆମର କିଛିଟା ହେଲ୍ଥ ଆଣ୍ଡ ୱେଲଫେୟାର ସେଣ୍ଟର ଆଉ ତିନିଟା ମାନେ ପିଏଚ୍ସିକୁ ଆମର ଏଇ ବର୍ଷ ସାର୍ଟିଫିକେସନ୍ କରିବାର ଆମର ପ୍ରୟାସ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,